ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ ପ୍ୟାସନ୍ ଅଫ୍ ଗାର୍ଡେନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯଦି ପ୍ରଫିଟେବୁଲ୍ ଗାର୍ଡେନିଂ କରିବାକୁ ଚାହୁଁଛନ୍ତି, ତାହେଲେ ବଗିଚାରେ ଦୁଇଟି କିମ୍ବା ତାଠାରୁ ଅଧିକ ପୋଖରୀ ରଖନ୍ତୁ। ସେଥିରୁ ଆପଣ ବଗିଚାକୁ ପାଣି ମଡ଼ାଇବା ସହିତ ଅନ୍ୟ ଲାଭ ମଧ୍ୟ ପାଇପାରିବେ। ସେହି ପୋଖରୀ ଗୁଡ଼ିକରୁ ବଗିଚାରେ ଥିବା ଗଛକୁ ପାଣି ମଡ଼ାଇବା ସହିତ ସେଥିରେ ଆପଣ ମାଛ ଚାଷ କରି ସେଥିରୁ ମଧ୍ୟ ଲାଭ ପାଇପାରିବେ। ତା ସହିତ ପୋଖରୀ ହୁଡ଼ା ଏବଂ ବନ୍ଧ ଗୁଡ଼ିକରେ ଆପଣ ବିଭିନ୍ନ ପ୍ରକାର ଫସଲ କରି ସେଥିରୁ ମଧ୍ୟ ପ୍ରଫିଟ୍ ପାଇପାରିବେ। ଦେଖନ୍ତୁ, ଆମର ପୋଖରୀ ହୁଡ଼ା ଗୁଡ଼ିକରେ କିପରି କଦଳୀ ଗଛ ଲଗାଯାଇଛି। ଏହିପରି ଆପଣ ମଧ୍ୟ ପୋଖରୀ ହୁଡ଼ା ଗୁଡ଼ିକରେ କଦଳୀ ଗଛ ଲଗାଇ ପାରିବେ କିମ୍ବା ଅନ୍ୟ ଲତା ଜାତୀୟ ଫସଲ ଯଥା ଜହ୍ନି, କାକୁଡ଼ି, କଲରା ଇତ୍ୟାଦି ମଧ୍ୟ ଚାଷ କରିପାରିବେ। ଏହି ପୋଖରୀକୁ ମିଶାଇ ଆମର ବଗିଚାରେ ତିନି ଗୋଟି ପୋଖରୀ ରହିଛି। ଏହି ପୋଖରୀ ଗୁଡ଼ିକରୁ ଆମର ବଗିଚାକୁ ପାଣି ମଡ଼ାଯିବା ସହିତ ମାଛ ଚାଷ ମଧ୍ୟ କରାଯାଇଛି। ଯଦି ଆପଣ ପୋଖରୀ ଗୁଡ଼ିକରେ ମାଛ ଚାଷ କରୁଛନ୍ତି, ତାହେଲେ ପୋଖରୀ ଗୁଡ଼ିକୁ ଭଲ ଭାବରେ ପରିଷ୍କାର ରଖନ୍ତୁ ଏବଂ ମାଛମାନଙ୍କୁ ଠିକ୍ ସମୟରେ ବଜାରରୁ ମାଛ ଦାନା ଆଣି ଖାଇବାକୁ ଦିଅନ୍ତୁ। ତାହେଲେ ମାଛ ଗୁଡ଼ିକ ଭଲ ବଢ଼ିବେ ଏବଂ ଆପଣମାନେ ମଧ୍ୟ ସେଥିରୁ ଭଲ ଲାଭ ପାଇପାରିବେ। ଏହି ଭିଡ଼ିଓଟି ଦେଖାଇବାର କାରଣ, ଯଦି ଆପଣମାନେ ଏହିପରି ଇଣ୍ଟିଗ୍ରେଟେଡ୍ କଲ୍ଟିଭେସନ୍ କରିବେ, ତାହେଲେ ସେଥିରୁ ଭଲ ବେନିଫିଟ୍ ପାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଉପରେ ଲାଇକ୍ ଏବଂ କମେଣ୍ଟସ୍ ଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡେନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି।